ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ହେଉଛି ଶନିବାର, ତାରିଖ ହେଉଛି 10 ତାରିଖ। ତ ଚାଲୁନ୍, ଅଗଷ୍ଟ 10। ତ ଚାଲୁନ୍, ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ଆଉ କାଣା କାଣା କରୁଛୁଁ ଯେ ଦେଖମା ଚାଲୁନ୍। ତ ଏଇଟା ଦେଖୁନ୍, ସକାଲୁ ମୁଇଁ ବନଉଛେଁ ଚକେଲ। ଆଉ ଏଇଟା ବନଉଥିଲି ଆଦର୍ଶର ଲାଗି ଖାଇବା ବୋଲିକରି। ତ ଏଇଟା ଟିକେ କିନି ଜହ ପତଲା ହେଇଗଲା ବେଲେ କିନି ଏଇଟା ଫାଲ୍ ହେଇଯାଉଥିଲା, ବାକି କିନି ବଢ଼ିଆ ହଉଛି। ଆଉ କେତେ ସୁନ୍ଦର ସୁନ୍ଦର ବନୁଛି ଯେ ଦେଖୁନ୍। ଏଇଟା ପହେଲାଟା ଟିକେ କିନି ହେନ୍ତା ହେସିନ ଗଡ଼ବଡ଼। ତ ଟିକେ ଜହ ପତଲା ହେଇଗଲା ବେଲେ କିନି ହେଟା ଉସ୍କାଲା ବେଲେ ଟିକେ ଭାଙ୍ଗିଗଲା। ଆଉ ଗୁଟେ ହାତେ ମୋବାଇଲ ଧରିଥିବ ଆଉ ଭିଡ଼ିଓ ବନଉଥିବ ବେଲେ ହେନ୍ତା ଏକା ହେସି। ତ ଏଇଟା 2 ନମ୍ବରଟା ଦେଇଦେଲି। ଆଉ ଦେଖୁନ୍, ପୁରା କେତେ ସୁନ୍ଦର ଜାଲି ଜାଲି ହେଇକରି ବନୁଛି ଚକେଲ କିନି, ପୁରା କଣା ସବୁ ପୁରା ଜାନି ହଉଛି। ତ ମସ୍ତ ବନୁଛି। ଆଗ କିନି ମୁଇଁ ଚକେଲ ବନେଇ ନି ଜାନୁଥାଇ। କେନ୍ତା କରି କହେମି, ଯେନ୍ ପିଠଉ ଗୁଲୁଥିଲି କିନି ସେଟା ଟିକେ ମୋଟା କରି କରି ଗୁଲେ ବେଲେ କିନି ହେଥିର୍ଲାଗି ଚକେଲ କିନି ପତଲା ବି ନି ହୁଏ ଆଉ କଣା ମାନେ ବି ବେଶୀ ଏନ୍ତା ଜନା ନି ଯାଏ। ତା ବାକି ମନେ ମନେ ଭାବେ, କେନ୍ତା କରସନ୍ ଯେ ଚକେଲ ଏତେ ଜୋରରେ ପତଲା ହେସି ଆଉ ଏତେ ଟିକେ କଣା ଦିଶସି ବୋଲିକିରି। ତାପରେ ଦିନେ କିନି ପ୍ୟାନ୍ ଟିକେ ଜହ ଦେଇଦେଲି ବେଲେ କିନି ଏନ୍ତା ହେଲା ବେଲେ କିନି ସେତ୍କି ଦିନୁ ଏଇଟା ଜାନଲି ଯେ ଚକେଲର ଯେନ୍ ପିଠଉ ଗୁଲିଥିବ କିନି ସେଟା ଯେତେ ପତଲା କରି କରି ଗୁଲବ କିନି ସେତେ ବଢ଼ିଆ ଚକେଲ ପତଲା ଚକେଲ ହେସି ଆଉ କଣା ମାନେ ବି ପୁରା ଜଣା ଯାଏସି। ତ ଆଜକା ଦେଖୁନ୍, ଆମର୍ ଘରକେ ଆଇଛନ୍ କୁନୁଆ। ଆଉ ଏଇଟା କିଏ ଅନ୍ ଯେ ମୁଇଁ ବତଉଛେଁ ଆପଣମାନଙ୍କୁ ଆଗକେ। ଏଇଟା ଚକେଲ ଦେଇଦେଲି ନ, ଖାଇଲେ ଖାଉଛନ୍। ଆଉ ସକାଲୁ ଏକା ପଲେଇ ଆଏସନ୍ ନ, ଯେଭେ ହେଲେ ପୁରା ଚା ପିଇବେ କି ଆଏସନ୍ ଉଠିକରି ବଡ଼େ ପୁରୁନ। ଆଉ 7 ବାଜିଥିଲା ଆଉ ପଲେଇଥିଲେ ନ। ମୁଇଁ ତ ଘର ଦୁଆର ବନ୍ଧା ଚତରା ବି ନି କରିଥାଇ, ଚାଲିକରି ଆଇଲି ଆଉ ବସିଥିଲି ହେଟା। ଆର୍ ଆଇଲେ ସାଙ୍ଗେ ସାଙ୍ଗ ବେଲେ ହେଟା ଇହାଦେ ଦେଖୁନ୍, ଟାଇମ୍ ହେଇଯାଇଥିଲା ନ 9:30। ଆର୍ ଏଇଟା ଯିବାର୍କେ ବି ବାହାରିଲି ନ। ବର୍ଷା ହଉଥିଲା, ବର୍ଷା ଟିକେ ଛାଡ଼ିଛି ଇହାଦେ। ତାପରେ ଆଇଲେ ବେଲକେ ବର୍ଷା ହଉଥିଲା, ଟିକେ ଟିକେ ହଉଥିଲା। ଘରକେ ଆଇଲେ ବେଲକେ ଜୋରସେ ହେଲା ଆଉ ତାପରେ ଫେର୍ ଏଟା ଛାଡ଼ଲା ଆର୍ ଯାଉଛନ୍। ହେଟା ହଜବେଣ୍ଡ ଗଲେ। ଆଉ ଇନ ତଲେ କିନି ହେଟା ଗୁଟେ ସେ ଫେରି ବାଲାଟେ ହେଇଥିଲା, ବାଲ୍ ବାଲା, ଯେନ୍ ବାଲ୍ ଦେଇକରି କାଣା କାଣା ସାମାନ ପତର ଦେସି। ତ ଇଟା ମୁଇଁ ଉପରୁ ଥାଇକରି ଦେଖୁଥିଲି କାଣା ବିକିଛେ ବୋଲିକରି। ତ ଇଟା ଦେଖୁନ୍, ଫେର୍ ବାହାରି କରି ଗଲେନ ତାପରେ। ଆଉ ଇଟା ନଡ଼ିଆ ଗଛ ଘିନି କରି ଆଣିଥିଲେ କିନି ହଜବେଣ୍ଡ, ତ ହେଟା ନେଇକରି ଯାଉଛନ୍। ବେଲେ ମୁଇଁ ଇଟା ଟିକେ ଠିଆ ହେଇକରି ଉପରୁ ଦେଖୁଥିଲି। ସମସ୍ତେ ଯାଇ ସାରିଲେ, ଗାଧି କରି ଆଇଲି ଆରୁ ଚକେଲ ବନାଲି ଆଉ ତାହାକୁ ଦେଲି ଖାଇବାର୍ ଲାଗି। ଆଉ ହେଟା ହଜବେଣ୍ଡ ଗଲେ, ତାପରେ ବି ଗଲେ। କି କୁନୁଆ ଆସିଥିଲେ, ଚାଲ ମୁଇଁ ବତଉଛେ ଆପଣମାନଙ୍କୁ। ଆପଣମାନେ ତ ଦେଖୁଛନ୍, କାଣା ଜାନବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ମୋର୍ ଶ୍ୱଶୁର ହେଇଥିଲେ ଆଜକା ସକାଲୁ, ତ ଏଟା ବାହାରିକିରି ଗଲେ ନ। ସେଟା ଦେଖୁ କାଣା କାଣା ଆନି ନେଇଛନ୍ତି ଦେଖମା ଚାଲ। କିଛି ତ ନିହାତି ହେନ୍ତା ବେଶୀ ଜିନିଷ୍, ମୋର୍ ଫେଭରେଟ୍ ଜିନିଷ୍ ନେଇଛନ୍। ମୋର୍ ଫେଭରେଟ୍ ଗୁଟେ ଆଉ ତାକର୍ ପୁଅର୍ ଫେଭରେଟ୍ ଗୁଟେ। ଆଜକା ଏଟାକେ ରାନ୍ଧମି। ଆଉ ଇଟା କିନି ଫେର୍ ଘାଏ ମୁଇଁ ଚକେଲ ବନଉଛେଁ ବେଲେ ସେମାନଙ୍କୁ ସମସ୍ତଙ୍କୁ ଖାଇବାର୍କେ ଦେଇକିରି ବଟେଇ ସାରିଲି। ଆଉ ଇଟା ଫେର୍ ମୋର୍ ଲାଗି ବନଉଛେଁ, ମୁଇଁ ନି ଖାଇଥାଇ ତାଲି। ଗାଧି କରି ଆଇଲି ଆରୁ ତାକର୍ ଲାଗି ବନାଲି, ତାହାକୁ ଖାଇବାର୍ ପିଇବାର୍କେ ଦେଲି, ବଟାଲି। ଆଉ ଏଇଟା ଫେର୍ ଘାଏ ମୁଇଁ ମୋର୍ ଲାଗି ବନଉଛେଁ। ଆଉ ମୁଇଁ କିନି ସାଧାଟା ନି ଖାଏ, ମତେ ଭଲ୍ ନି ଲାଗେ ଟିକେ। ଦେଖୁନ୍, ଏଇଟା ମୁଇଁ ଦେଇ ଦେଇଛେଁ ପିଆଜ, ଗାଜର ଆଉ ସେ କାଣା କି ଲିସିଙ୍ଗା ପତର୍ ଯେନ୍ ହେଟାକେ ଦେଇକିରି ଏଇଟା ବନେଇଛେଁ ଚକେଲ। ଆଉ ମତେ ଏନ୍ତା କରି ବନାଲେ କିନି ଭଲ୍ ଲାଗ୍ସି, ଟିକେ ମୋଟା ମୋଟା କରି। ପତଲା କରି ବନାଲେ ମତେ ଟିକେ ଚକେଲକେ ଭଲ୍ ନି ଲାଗେ। ଏଇଟା ହଜବେଣ୍ଡ ଆଉ ଆଦର୍ଶ ଖାଏସନ୍ ପତଲା ପତଲା ଚକେଲ ବଲସନ୍, ବାକି ମୁଇଁ ମୋରଟା ବନାଲେ କିନି ଏନ୍ତା ମୋଟାଟା ବନାସି। ଆଉ କିନି ଇ ପିଆଜ ଆଉ କାଣା କାଣା ଯଦି ପରିବା ଦେବ ହେତି ଆରୁ ଯଦି ବନାବ ଚକେଲ ବେଲେ ପତଲାଟା ନି ଏକା ହୁଏ, ନି ଉସ୍କି ତାର୍ ମାନେ ଭଲ୍ କରି। ତ ଟିକେ ମୋଟା ମୋଟା କରି ବନାଲେ ଭଲ୍ ଲାଗ୍ସି। ଆଉ ଏଇଟା ଆନିଛେଁ ଟମାଟର ଚଟନି। ତ ଖାଇଦେନି ମୁଇଁ ଝାଏଁ ଝାଏଁ ଫଟାଫଟ। ଭୋକ୍ ବି ଲାଗିଥିଲା ନ, 9:30 10 ପାଖାପାଖି ହେଇଯାଇଥିଲା ନ। ଆଉ ତାରପରେ ଦେଖୁନ୍, ମୋର୍ ଶ୍ୱଶୁର ଇଟା ଆନି ଦେଇଥିଲେ ଛତି। ତ ଆଜକା କିନି ହେଟା ଛତି ଏନ୍ଦେବାର୍ ଲାଗି ଏକା ପଲେଇ ଆସଲେ ନ। ଆଉ ଛତି ହଜବେଣ୍ଡ ଖାଏସନ୍ କିନି, ପସନ୍ଦ କରସନ୍ ବେଲେ କିନି ହେଟା କେବେ କେନ୍ତା ଏନ୍ତା ଟାଇମ୍ କି ଫୁଟବା ବେଲେ କିନି ଆନି ଦେସନ୍। ଆଉ ଆମରଟା ଏଇଟା ନି ଫୁଟବାର୍ ତାଲି, ଆମର୍ ଘରେ ତ ଏବେ ଚାଷ୍ ନି କରବା କିନି ବେଲେ ପୁଆଲ୍ ବେଶୀ ନାଇଁ ନ, ବେଲେ କମ୍ ପୁଆଲ୍ ଅଛେ, ଆରୁ ଜୁହ୍ନାଟା ବେଲେ କାଁ ହେଲେ ବଧେ ନାଇଁ ଫୁଟବାର୍ ହେଟା। ଆଉ ପୁଆଲ୍ କିନି ସବୁ ବର୍ଷ ଟିକେ ଟିକେ ଆନୁଥିବ, ନୂଆ ନୂଆଟା ପକଉଥିବ ବେଲେ ସେ ପୁରୁଣା ପୁଆଲ୍ ଥି ଫୁଟସି। ଆଉ ଇଟା କେଭରର୍ ପୁଆଲ୍ ଅଛେ କାଣା କି ଜାନ, ହେଥିର୍ଲାଗି ବଧେ ନାଇଁ ଫୁଟବା। ତ ହେଟା ଛତି ଆନି ଦେଇଥିଲେ, ଆରୁ ଇଟା ଆନି ଦେଇଛନ୍ କର୍ଲା ଶାଗ୍। ଆଉ ମୁଇଁ କିନି ଗାଁକେ ଗଲେ ସବୁବେଲେ କହେସିଁ, କର୍ଲା ଶାଗ୍ ଟିକେ ଆନବ, କର୍ଲା ଶାଗ୍ ଟିକେ ଆନବ, ରାନ୍ଧମା ବୋଲିକରି। ବେଲେ ହେଟା ସୋର୍ କଲେ କାଁ ହେଲେ କର୍ଲା ଶାଗ୍ ବଲସି ବୋଲିଥିବେ, ଆରୁ ହେଟା ତୁଲିକରି ଦେଇ ପଠେଇଛନ୍ ଆମର୍ ଘରୁ। ତ ଏଟା ବାପା ଆନିକରି ଆଇଲେ ସକାଲୁ। ଆଉ କିନି ଯେଭେ ତାକର୍ ମନ୍ ଲାଗ୍ସି କିନି ଆଏବାର୍ କେ ବେଲେ ପଲେଇ ଆଏସନ୍, ଯେତେବେଲେ ବି ହଉ। ପ୍ରାୟତଃ ସକାଲୁ ଏକା ଆଏସନ୍। ଆର୍ ଇଟା ଦେଖ ପୋକ୍, କେଡ଼େ ଛୁଆ ଛୁଆ ପୋକ୍ ମାନେ ଅଛନ୍ ଯେ ଇଟା ଦିଶୁଛେ ନି କି ଜାନ, କ୍ୟାମେରାରେ ଟିକେ ଝାପ୍ସା ଦିଶୁଥିଲା। ତ ହେଥିର୍ଲାଗି କିନି ମତେ କର୍ଲା ଶାଗ୍ ହଉ କି ଯେଁ ବି ଶାଗ୍ ହଉ କିନି, ମୁଇଁ ପୁରା ଏନ୍ତା ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ବାଛ୍ସି। ପୋକ୍ ପୁକା ଥିବେ ବୋଇଲେ ମତେ ପୁରା ଅସ୍କର୍ ଲାଗ୍ସି ଶାଗ୍ ସୁଗା। ହେଥିର୍ଲାଗି ବର୍ଷା ମାସେ ଟିକେ ଶାଗ୍ ସୁଗା ଖାଇବାର୍ଟା ଆଭଏଡ୍ କରସି। କର୍ଲା ଶାଗ୍ ବାକି ଭଲ୍ ଏ ବଡି ଲାଗି, ଏଟା ଆନି ଦେଇଥିଲେ ବୋଲିକରି ବାଛି ବୁଛା ଦେଲି ଆଉ ରଖିଦେଲି। ଆଉ ତାରପରେ ଏଇଟା ଦେଖୁନ୍, ରାନ୍ଧବାର୍କେ ପଲେଇ ଆଇଲି ନ ମୁଇଁ କିଚେନ୍‌କେ। ଆଉ ଗୁଟେ ସାଇଡ୍ ଆଡ଼େ ଆଲୁ ଭଜା ବସେଇଛେଁ ହେଟା, ଆଉ ଗୁଟେ ସାଇଡ୍ ଆଡ଼େ ଇଟା ଫେର୍ ଆଲୁ ଏକା ଭାଜୁଛେଁ ନ। ଇଟା ରାନ୍ଧମି ଛତି, ଆଉ ଇଟା ହଉଛେ ଆଲୁ ଭଜା। ଆଉ ଇଆଡ଼େ ଇଟା ଦେଖୁନ୍, ମସଲା ଦେଇକରି ଇଟା ତାୱାରେ ଭାଜି ଦଉଛେଁ ଆଲୁ। ଆର୍ ଏନ୍ତା କରି ଭାଜଲେ କିନି ଭଲ୍ ଲାଗ୍ସି। ଆମର୍ ଆଦର୍ଶ ପସନ୍ଦ କରସି, ଆଦର୍ଶର ବାପା ପସନ୍ଦ କରସନ୍, ମୁଇଁ ବି ପସନ୍ଦ କରସି। ତ ଇଟା ଛୁଆମାନେ ଛତି ନି ଖାନ୍, ଆଉ ମୁଇଁ ବି ଏକା ଛତି ନାଇଁ ଖାଏଁ, ବେଲେ ହେଥିର୍ଲାଗି ଇଟା ଆଲୁ ଭାଜୁଛେଁ ଚଟି ଆମର୍ ଲାଗି। ଆଉ ହଜବେଣ୍ଡ ବି ଖାଇବେ, ଏନ୍ତା ନାଇଁ ଯେ ଆମେ ଏକଲା ଖାଏମୁ, ସମସ୍ତେ ଖାଏମୁ ଇଟା। ଆଉ ଏନ୍ତା କରି ଆଲୁ ଭାଜି ଦେଖିଲେ କିନି ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ବି ଭାଜବେ। ସବେ ତ ଭାଜୁଥିବେ, ଏନ୍ତା କରି ପ୍ରାୟ ଭାଜସନ୍ ଲୋକ୍। ତ ମସଲା, ଜିରା, ଲେସୁନ୍ ଆଉ ମିର୍ଚା ଟିକେ ଦେଇକରି ବାଟି ଦେଇଛେଁ ଏଇଟା। ଆଉ ମସଲା ଦେଇ ଦେଇଛେଁ, ଆଉ ଏଥିରେ ହଲ୍ଦି, ନୁନ୍ ଟିକେ ଦେଇଦେଲି, ଆରୁ ଏଇଟା ସାନି ଦେଲି ଆଲୁକେ, ଆଉ ଏଇଟା ଭାଜି ଦଉଛେଁ ତାୱାରେ। ତ ଏଇଟା ଆଲୁ ଭଜା ତ ହେଇଗଲାନ। ଆଉ ଛତି କିନି ସିଆଡ଼େ ରାନ୍ଧମି ବେଲେ ହେଟା ଟିକେ ନ ହେଇଗଲା, ଧୁଇ ଧୁଆ ଦେଲି ବେଲକେ ଛତିକେ ବେଲେ କିନି ଫେର୍ ଆଲୁ ଗୁଟେ ହେଟା କାଟିକରି ତେଲରେ ଟିକେ ଫ୍ରାଏ କରିଦଉଛେଁ, ଆଉ ତାରପରେ ଫେର୍ ହେଟା ଛତିକେ ରାନ୍ଧମି। ଖାଲି ଛତିକେ ରାନ୍ଧିଥିଲେ ବି ହେଇଥିତା, ବାକି କମ୍ ହେବା ବାଗି ଲାଗଲା ମତେ କିନି। ଆଉ ପୁଆଲ୍ ଛତି କାଣା ପୁରା ଟିକେ ହେଇଯାଏସି ନ। ଆଉ ସେ ଯେନ୍ ଘିନୁଆ ଛତି ମାନେ ଆମର୍ ଇନ ମିଲସି କିନି ବଜାରେ, ଯେନ୍ ବଟମ୍ ଛତି ଆଉ ସେ ବିହନର ଯେନ୍ ପୁଆଲ୍ ଛତି ବାଗି ଦିଶୁସି ବିହନରଟା, ସେଟା ବନାଲାଟା, ସେ ଛତି, ହେ ଛତି ମାନେ କିନି ହଜବେଣ୍ଡ ବିଲକୁଲ ପସନ୍ଦ ନି କରନ୍, ସିଝେନି, ଆଉ ହେଟା ଯେତେକେ ସେତେ ଏକା ହେସି, ବେଲେ ପ୍ଲାଷ୍ଟିକ୍ ବାଗି ଲାଗୁଛେ ବଲସନ୍ ଆର୍ କହେସନ୍। ଆଉ ହେଟାକେ ବିଲକୁଲ ମନ୍ ନି କରନ୍। ଦିନେ ଖାଲି କିନି ମାର୍କେଟରୁ ଘିନି କରି ଆନିଥିଲେ ପୁଆଲ୍ ଛତି ଆ ବୋଲିକରି ଭାବିକରି ଇ ବିହନ ଛତି ମାନକୁ, ବେଲେ କିନି ସେଟା କିନି ସିଝରାନି ବୋଇଲେ, ଆରୁ କେନ୍ତା କରି ରାନ୍ଧୁଛ ଯେ ସିଝବାନି ବୋଇଲେ। ଆର୍ ପୁଆଲ୍ ଛତି ଦେଖବ ପୁରା ବିଲି ଯାଏସି। ବେଲେ ସେ ଛତିକେ ହେଥିର୍ଲାଗି ସେ ନାଇଁ ଖାନ୍। ବର୍ଷକ କିନି ଥରେ ଖାଲି ଯେନ୍ ମିଲସି, ଆମର୍ ଗାଁନୁ ଯେନ୍ ବାପା ଆନି ନେସନ୍ କିନି, ସବୁ ବର୍ଷ ହେଟା ଖାଏସନ୍। ତ ଆମେ ଯଦି ଏନ୍ତା ଟାଇମ୍‌କେ ଯଦି ଗାଁକେ ଯିମୁ ବେଲେ ମିଲବା ବେଲେ ଖାଏସୁଁ, ଖାଏସନ୍ ତାପନେ ବଲୁନ୍ ତ, ଆଉ ଯଦି ନହେଲେ ବାପା ଘରେ ଆନି ଦେବେ ବେଲେ ଏଇଟା ଖାଏସନ୍ ଇନ। ତ ଦେଖୁନ୍, ଆଲୁ ଲାଲ୍ ଲାଲ୍ ହେଇଗଲା ଟିକେ, ଭାଜିଦେଲି, ଆଉ ତାରପରେ ଏଇଟା ଛତିକେ ବି ଦେଇଦେଲି ନ, ଏତାର ସାଙ୍ଗେ ଦୁଇଟାକେ ମିଶେଇକରି ଭାଜିଦେମି। ଆଉ ଭଲ୍ କରି ଛତିକେ ଭାଜିଦେମି, ତାପରେ ରାନ୍ଧମା ତରକାରୀ। ଆଉ ଛତିରୁ କିନି ସାଙ୍ଗେ ସାଙ୍ଗେ ଲଗେଇଦେବ କି ପୁରା ପାଏନ୍ ବାହାରି ଯାଏସି। ତ ଦେଖୁନ୍, ପାଏନ୍ ବାହାରିଲାନ ହେଟା। ଆଉ ତାରପରେ ଇଆଡ଼େ ମୁଇଁ ପଲେଇ ଆଇଲି ଶାଗ୍‌କେ ଧୁଇବାର୍ ଲାଗି। ଆଉ ଇଟା କିନି ଶାଗ୍‌କେ ବୁତରେଇ ଦେଇଥିଲି ପାଏନ୍ ଟିକେ ଦେଇକରି, ବେଲେ ବାଏଲ୍ ବୁଲା ଥିଲା କିନି, ବେଲେ ବାଏଲ୍ ସବୁ ବାହାରି ଯିବା ବୋଲି ଘାଏ ବାଗିର୍ ବୁତରୁ ବେଲି, ଆର୍ ଏଇଟା ବୁତରେଇ କରି ଛାଡ଼ି ଦେଇଥିଲି। ତ ଇହାଦେ ଇଟା ଧୁଇ ଦଉଛେଁ। ଆରୁ ଶାଗ୍‌କେ କିନି ମତେ ଭଲ୍ କରି ନାଇଁ ଧୁଇଲେ କିନି ଭଲ୍ ନି ଲାଗେ। ପୋକ୍ କେନ ଭେଲ୍ ଥିବା କେଁ ବୋଲି, ପୋକ୍ କେନ ଥିବା କେଁ ବୋଲିକରି ଟିକେ ଡର୍ ଲାଗୁଥିସି। ହେଥିର୍ଲାଗି ଗୁଟେ ଗୁଟେ କରି ଇଞ୍ଚରେ ଇଞ୍ଚରେ କରି ବାଛ୍ସି ଶାଗ୍ ବାଛ୍ଲେ। ଆରୁ ଶାଗ୍ ଯେନ୍ ଦିନ ରାନ୍ଧବ କିନି ସେଦିନ ଲେଟ୍ ଏକା ହେସି ମତେ। ସବୁଦିନେ ନ ଶାଗ୍ ବାଛ୍ବ ତ ଲାଗିଯିବା, ଘଣ୍ଟେ ମତେ ଲାଗିଯାଏସି ଶାଗ୍ ବାଛ୍ଲେ। ହେଥିର୍ଲାଗି ଶାଗ୍ ସୁଗା ରାନ୍ଧବାର୍‌କେ କିନି ମତେ କଧରା ଲାଗ୍ସି ବଡ଼ା ତେଲ୍। ବାକି କର୍ଲା ଶାଗ୍ କିନି ମୋର୍ ପୁରା ଫେଭରେଟ୍ ଏ, ମତେ ବହୁତ ଭଲ୍ ଲାଗ୍ସି। ଆଉ ଇହାଦେ ତ ନୂଆ ନୂଆ କର୍ଲା ଶାଗ୍ ପତର୍ ପାଲିଛେ କିନି, ପୁରା ବଢ଼ିଆ ଲାଗ୍ବା। ଆଉ ଦେଖ, ଧୁଇଦେଲି ଏଟାକେ ପୁରା ଭଲ୍ କରି। ବେଲ୍ ଟିକେ ଟିକେ ଖାଲି ଲଟକିଥିଲା, ନହେଲେ ଆଉ କିଛି ବି ନି ଥାଇ। ତ ଇଆଡ଼େ କର୍ଲା ଶାଗ୍ ଧୁଇକରି ଆଏଲା ବେଲକେ କିନି ଇଆଡ଼େ ଛତି ବି ପୁରା ହେଇଯାଇଛେ। ଦେଖୁନ୍, ଲାଲ୍ ଲାଲ୍ କରି ପୁରା ଭାଜିଦେନି ଛତିକେ। ତାପରେ ଏଇଟା ଗୁଟେ ଜାଗାରେ ଉଲଚି ଦେମା। ଆର୍ ଠିକ୍ ହେଟା ଉଲଚିଛେଁ, ଆରୁ ଇଆଡ଼େ ଆଏଲା ସିଲିଣ୍ଡର ବାଲା। ତ ଏଇଟା ଫେର୍ ଭଣ୍ଟାକେ ପଲେଇ ଆଇଛେଁ ଅଟକାବାର୍ ଲାଗି ହେଟାକେ। ଆରୁ ଆମର୍ ସିଲିଣ୍ଡର ଗୁଟେ ଖାଲି ହେଇଥିଲା କିନି, ତ ରଖ୍ମି ବୋଲିକିରି ଆର୍ ହେଟା ଉପରୁ ଥାଇକିରି ଡାକୁଥିଲି, ଆନିଦିଅ ଉପରକେ ଗୁଟେ ବୋଲି। ଆର୍ ଉପରକେ ଆନି ଦେସନ୍ କହେଲେ ସିଲିଣ୍ଡରକେ।
ଆର୍ ଯେନ୍ ଦିନେ କିନି ଲେଟ୍ ହେବା କିନି ସବୁଆଡ଼ୁ ଲେଟ୍ ହେଇଯାଏସି। ଶାଗ୍ ବାଛି ବାଛି କରି ହେନ୍ତେ ଲେଟ୍ ହେଇଗଲା। ଆଉ ତାରପରେ ଏଇଟା ଫେର୍ ସିଲିଣ୍ଡର ବାଲା ଆଇଲା ବେଲେ ଫେର୍ ଇଆଡ଼େ ବନ୍ଦ କରୁଛେଁ, ଘାଏ ଆଉଛେଁ ଗ୍ୟାସ୍କେ, ଫେର୍ ଯାଉଛେଁ, ଏନ୍ତା କରି କରି ଇଟା ଫେର୍ ରନ୍ଧା ଆରମ୍ଭ କରିନ। ଦେଖୁନ୍, ଫେର୍ ଘାଏ ଚାରି ଥର ପାଞ୍ଚ ଥର ଗ୍ୟାସ୍କେ ଲିଭଉଛେଁ, ଜଲଉଛେଁ ଏନ୍ତା। ତ ଏଇଟା ମସଲା ଦେଖ ବାଟିଥିଲି ମୁଇଁ, ଯେନ୍ ଜିରା ଟିକେ, ଲେସୁନ୍ ଟିକେ ଆଉ ମିର୍ଚା ଗୁଟେ ଦେଇ ଦେଇଥିଲି, ଶୁଖା ମିର୍ଚା ଆଉ ପିଆଜ ସବୁ ବାଟି ଦେଇଥିଲି ନ। ଆଉ ପିଆଜ ହେଥିଲାଗି କାଟିକରି ଦେଇନ, ପିଆଜ ବି ବାଟି ଦେଇଥିଲି, ଲେସୁନ୍ ବି ବାଟି ଦେଇଥିଲି। ତ ଏଇଟା ମସଲାକେ ଭାଜିଦେନି, ପହେଲା ତେଲ ଟିକେ ଦେଇଦେଲି, ମସଲାକେ ଭାଜିଦେନି ଭଲ୍ କରି, ଟମାଟର ଗୁଟେ ଦେଇଦେନି। ଆଉ ମସଲା କଷି ହେଇ ସାରିଲା ପରେ ଏଇଟା ଦେଖୁନ୍, ଛତିକେ ଆର୍ ଆଲୁକେ ଲଗେଇଦେଲିନ। ଏଇଟାକେ ଟିକେ ଫେର୍ ଭଲ୍ କରି କଷିଦେମା। ସବୁ ଲଗେଇକରି କଷିଦେଲେ କିନି ଟିକେ ତାର୍ ଫ୍ଲେଭରଟା ମସଲାରେ ପୁରା ମିଶିକରି ହେସି, ଭଲ୍ ଲାଗ୍ସି। ତ ମୁଇଁ ତ କେବେ ଛତି ନି ଖାଏ, ବାକି ଭଲ୍ ଲାଗୁଥିବା, ହଜବେଣ୍ଡ କହେସନ୍ ଭଲ୍ ଲାଗ୍ସି ବୋଲିକରି, ତ ହେଥିଲାଗି କହୁଛେଁ ଭଲ୍ ଲାଗ୍ସି ବୋଲିକରି। ବାକି ମୁଇଁ କିନି ମୋର୍ ଜୀବନ ଥି କିନି ଛତି କେବେ ନି ଖାଏବା, ଆଉ ଛୁଆମାନେ ବି ନି ଖାଅନ୍। ଆର୍ ଆମର୍ ଘରେ ଗୁଟେ ଏନ୍ତା ସିଷ୍ଟମ୍ ହେଇଛେ ଯେ କିନି ମା ଯେନ୍ଟା ନି ଖାଏଲେ ଛୁଆମାନେ ସେଟା ନାଇଁ ଖାଏବା। ତ ମୁଇଁ ଯେନ୍ ଯେନ୍ଟା ଖାଏସି କିନି ସେଟା ମୋର୍ ଛୁଆମାନେ ଖାଏସନ୍, ଆର୍ ମୁଇଁ ଯେନ୍ ଯେନ୍ଟା ନାଇଁ ଖାଏ ସେଟା ସେମାନେ ବି ନି ଖାଅନ୍, କେନ୍ତା କି ଜାନୁ। ତାର୍ ବାପା ସବୁ ଖାଏସନ୍, ବାକି ଛୁଆମାନଙ୍କୁ ଛୁଆ ବେଲୁ ଖୁଆଇଥିଲେ ସିନା ଖାଏବେ, ହେନ୍ତା କଥା ଏ। ସେମାନେ ତ ସବୁବେଲେ ଡ୍ୟୁଟି ରହେବେ ବେଲେ ଆଉ ଛୁଆମାନଙ୍କୁ ଆର୍ କାଣା ସାଙ୍ଗେ ଖୁଆବେ? ଆଉ ମୁଇଁ ଯେତେବେଲେ ଖାଇଲେ ଖୁଆମି ସାଙ୍ଗେ ଯେ ସେ ଛୁଆମାନଙ୍କୁ ମୁଇଁ ଯେନ୍ଟା ନାଇଁ ଖାଇଲେ ସେ ଛୁଆଟା ମାନେ କିଛି ଖୁଆବାର ଅଭ୍ୟାସ ନାଇଁ କରି ବେଲେ ହେଥିର୍ଲାଗି ସେ ଛୁଆମାନେ କିଛି ନି ଖାଏବା। ଆଉ ଏଡ଼େ ସୁନ୍ଦର ତୁନ୍ ରାନ୍ଧିଛୁଁ ଛତି, ଆଉ ଖାଉଛୁଁ ଆଲୁ ଭଜା, କାଣା କରବ କହ? ହେନ୍ତା ଏ। ତ ଯେତେ ଜାଣା ରାନ୍ଧିଥିଲେ ବି ସେ ଆଲୁ ଭଜା ନି ହେଲେ ଚଲଉନି ଆମେ। ଆଉ ଛୁଆମାନେ ଖାଲି ଆଲୁ ଭଜା ହିଁ ଖାଉଛନ୍, ହେଥିଲାଗି ମତେ ସବୁବେଲେ ଆଦର୍ଶ ଦୋଷ ଦେସି, ଛୁଆ ବେଲେ ନି ଖୁଆଇ ଆର୍ ଇହାଦେ ଖାଅ ବେଲେ ଖାଏମୁ କାଁ ବୋଲୁଥିବା। ତ ଇଆଡ଼େ ଦେଖୁନ୍, ପାଏନ୍ ପୁନା ଦେଇ ଦେଇଥିଲି, ଛତି ପୁରା ଫୁଟି କରି ହେଇଗଲାନ। ତୁନ୍ ଦେଖୁନ୍ ପୁରା ରେଡ଼ି ଆର୍ ମସ୍ତ ଦିଶୁଥିଲା ବି। ଇଥିକିନି ମୁଇଁ କାଶ୍ମୀରୀ ରେଡ୍ ଚିଲି କିଛି କିଛି ନି ଦେଇ, ଆର୍ ବି କଲର୍ ପୁରା ମସ୍ତ ହେଇଥିଲା, ଟମାଟରର ଲାଗି ବୋଧେ। ତ ତାରପରେ ହେଟା ଛତିକେ ଉଲଚିକି ରଖିଦେଲି। ଇଥିର୍ ଭିତରେ କିନି ହଜବେଣ୍ଡ ପଲେଇ ଆସିଥିଲେ ନ, ଆଉ ଇଟା ଶାଗ୍କେ କିନି ଧୁଇକରି ବାହାରେ ରଖିଥିଲି, ପାଏନ୍ ନିଝିରିବା ବୋଲିକରି, ତ ଏଇଟା ଆନି ପକଉଛେଁ। ତ ଇହାଦେ ଶାଗ୍ ରାନ୍ଧମା। ଆଉ ହଜବେଣ୍ଡ କିନି ହେଦିନ କିନି ଜଲ୍ଦି ପଲେଇ ଆସିଥିଲେ ନ, ବେଲେ 1:30 ବଜେ ସେ ଘରକେ ପଲେଇ ଆସିଥିଲେ ନ। ତ ଛତି ତୁନ୍ ତ ନି ହେଇଥେ ନ, ସେ ଆଇଥିଲେ ନ। ସେ ସିଲିଣ୍ଡର ବାଲା ଯେତେବେଲେ ଆଇଲା କିନି ସେତେବେଲେ ଆଇଥିଲେ। ତ ଆଜ୍ କେନ୍ତା ଜଲ୍ଦି ପଲେଇ ଆଇଲ ବୋଇଲି ଯେ, ହେଁ, ଜଲ୍ଦି ପଲେଇ ଆଇଲି ବୋଇଲି ଆର୍ କହିଲେ। ତାପରେ ଏଇଟା ଦେଖୁନ୍, ଶାଗ୍ ରାନ୍ଧମି। ତ ଏଇଟା ମାଖନ୍ ବାଇଗଣ ଟିକେ ବାଗି ସିଝେଇ ଦେଇଛେଁ, ଆର୍ କର୍ଲା ଶାଗ୍ କେନ୍ତା କରି ରାନ୍ଧସେଁ ଯେ ସେଟା ବି ଦେଖି ପକଉନ୍ ଆପଣମାନେ। ଆଉ ଏନ୍ତା କରି ରାନ୍ଧବେ କର୍ଲା ଶାଗ୍ ପୁରା ବଢ଼ିଆ ଲାଗ୍ସି, ପିତା ବି ବେଶୀ ବିଲକୁଲ ନି ଲାଗୁଥାଇ, ଆଉ ଭଲ୍ ଲାଗ୍ସି ବି। ଆରୁ ଶାଗ୍ ଯଦି ସିଝାବେ ଆଉ କିନି ତାର୍ ପାଏନ୍ ଯଦି ଗାଲି ଦେବେ ବେଲେ, ପକେଇଦେବେ ମନେକର ବେଲେ କିନି ପାଏନ୍ କାଁ ଲାଭ? ବେଲେ ହେଥିଲାଗି ଟିକେ ବାଗି ଜଷ୍ଟ ପାଏନ୍ ଦେଇଥିଲି, ଖାଲି ମାଖନ୍ ବାଇଗଣକେ ସିଝେଇଦେଲି। ଦେଖୁନ୍, ତାର୍ ଉପରେ ଶାଗ୍କେ ଲଗେଇଦେଲି, ଆଉ ଇଟାକେ କାଢ଼ିଦେମା। କଅଁଲି ଶାଗ୍ ଏ କିନି ବେଲେ କିନି ସାଙ୍ଗେ ସାଙ୍ଗେ ହେଇଗଲା। ତ ଶାଗ୍କେ କାଢ଼ିଦେଲି, ପାଏନ୍ ପୁନା ମୁଇଁ ନି ଫିକି, ପାଏନ୍ ଯେତ୍କି ଥିଲା ସେଥିରେ ଏକା ଅବଜର୍ଭ ହେଇଗଲା। ଆଉ ତାର୍ପରେ ଏଇଟା ଦେଖୁନ୍, ତେଲ୍ ଦେଇଦେଲି ନ, ତାର୍ପରେ ଏଇଟା ସୁରଷୋ ଦେଇଦେଲି, ଆଉ ଲେସୁନ୍ ଟିକେ ବନେଇ କରି ଏଥିରେ ପରଜିବେ। ତ ହେଟା ବଡ଼ି ଭାଜିକରି ରଖିଦେଇଛେଁ। ଆଉ ଗୁଟେ ଟମାଟର ଏଥି ଲଗେଇଦେମା, ଟମାଟର ଗୁଟେ ବଡ଼ଟା ଲଗେଇଦେମି, ଭଲ୍ ଲାଗ୍ବା। ତାର୍ ଯେନ୍ ପିତା ଅଂଶ ଟିକେ କିନି ମରବା ଟମାଟର ଲଗାଲେ। ଆଉ ଲେସୁନ୍ ଟିକେ ବେଶୀ କରି ଦେବେ ବେଲେ କିନି ବେଶୀ ଟେଷ୍ଟ ଲାଗ୍ସି। ତ ଲେସୁନ୍ ମିର୍ଚା ଏଇଟା ଫୁଟେଇଦେଲି, ଆଉ ତାର୍ପରେ ଏଇଥିରେ ଦେଇଦେମି ଟମାଟର। ଆଉ ବଡ଼ିକେ ବି ଆଗରୁ ଭାଜିକରି ବାହାରକେ ରଖିଦେଇଛେଁ। ଆଉ ବଡ଼ି କିନି ଏଥିରେ ଲଗେଇଦେଲେ କିନି ଟମାଟରଟା ବିଲି ଗଲେ ମତେ ଭଲ୍ ନାଇଁ ଲାଗେ। ମୁଇଁ କେବେ ବି ବଡ଼ିକେ ଯେତେବେଲେ ବି ଶାଗ୍ ରାନ୍ଧସି, ଯେନ୍ମାନେ ତ ଡେଲି ବ୍ଲଗ୍ ଦେଖୁଛନ୍ ସେମାନେ ଜାଣିଥିବେ, ପଛେ ଯାଇକିରି ମୁଇଁ ବଡ଼ି ଲଗାସି, କେବେ ଆଘେ ନାଇଁ ଲଗାଏ। ବୁତରି ଗଲେ ବଡ଼ି କିନି ମତେ ଅସ୍କର ଲାଗ୍ସି, ଭଲ୍ ନାଇଁ ଲାଗେ। ହେଥିର୍ଲାଗି। ତ ଏଇଟା ଦେଖୁନ୍, ନୁନ୍ ଲଗେଇଦେନି, ନୁନ୍ ନି ଲଗେଇଥାଇ ଶାଗ୍ ସିଝାଲା ବେଲେ, ପଛେ ଏଇଟା ନୁନ୍ ଲଗାଲି ଟମାଟରରେ। ଆଉ ତାପରେ ଏଇଟାକେ ଘାଣ୍ଟି ଦେମା ଭଲ୍ କରି, ପୁରା ପାଏନ୍ ପୁରା ଶୁଖିଯିବା ଏଇଥିରେ। ଆଉ ଗ୍ୟାସ୍ ଟିକେ ହାଇ ଫ୍ଲେମ୍ କରିଦେଇଥିଲେ କିନି ସାଙ୍ଗେ ସାଙ୍ଗେ ପାଏନ୍ ଶୁଖି ଯାଏସି। ଆଉ ପୁରା ମସ୍ତ ହେଇଥିଲା, ପୁରା ବଢ଼ିଆ ଲାଗୁଥିଲା, ଏତେ ଟେଷ୍ଟ ଲାଗୁଥିଲା ନାଇଁ କହନ, ପିତା ବି ବେଶୀ ନି ଲାଗୁଥାଇ। ତ ଦେଖୁନ୍, ଏଥିର୍ ପାଏନ୍ ପୁନା ସବୁ ଶୁଖିଗଲାନ, ଆର୍ କେନ୍ତା ବଢ଼ିଆ ହେଇଛି ଯେ, ଆର୍ ଟିକେ ହେଇଗଲାନ, ଆଉ ମୁଇଁ ଏକଲା ବି ଖାଏମି, ଆଉ ମତେ ପୁରା ଭଲ୍ ହେଲା। ହଜବେଣ୍ଡ ତ ନାଇଁ ଖାନ୍ ଏନ୍ତା ଶାଗ୍ ସୁଗି, କର୍ଲା ଶାଗ୍। ତାପରେ ଏଇଟା ଲାଷ୍ଟକେ ଲଗେଇଦେନି ବରି, ଗୁଣ୍ଡ କରିଦେଇଥିନି ବରିକେ। ତ ରେଡ଼ି ହେଇଗଲା ମୋର୍ କର୍ଲା ଶାଗ୍ ଆଜିରଟା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ଆଜିର ବ୍ଲଗ୍ଟା। ଆଉ କର୍ଲା ଶାଗ୍ ରାନ୍ଧବେ ବେଲେ କିନି ଇହାଦେ ତ ପୁରା ପ୍ରଚୁର ପରିମାଣରେ ମିଲୁଛେ, ତ ଏନ୍ତା କରି ରାନ୍ଧି ଦେଖିବେ ଆଉ ଖାଇବେ। ଆଉ ଦେଖୁନ୍, ଏଇଟା ଡାଲମା ବନେଇଥିଲି, ଆଉ ଲିଆ ବଡ଼ି ଭାଜିଛେଁ, ଆଉ ଆଲୁ କିନି ମୁଇଁ ବେଶୀ ନାଇଁ ଖାଏ, ମତେ ଭଲ୍ ନାଇଁ ଲାଗେ, ହେଥିଲାଗି ଦୁଇ ପିସ୍ ନ ହେଟା ଆନିଛେଁ, ଆଉ କର୍ଲା ଶାଗ୍ ଆଉ ଭାତ୍। ତ ସମସ୍ତେ ତ ଆଗରୁ ଖାଇସାରିଥିଲେ ନ। କଲା ଶାଗ ମୁଇଁ ରାନ୍ଧବାର୍ ଲେଟ୍ ହେଲା କିନି ବୋଇଲେ ହେଥିର୍ ଲାଗି ହଜବେଣ୍ଡ ଆଉ ଆଦର୍ଶକେ ଦେଇ ଦେଇଥିଲି ନ ଆଗରୁ ଖାଇବାର୍କେ। ଆଉ ସେ ଜଲ୍ଦି ପଲେଇ ଆଇଲେ କିନି, ଭୁକେ ହେସନ୍ ବେଲେ ଖାଇଦେଲେ ସେମାନେ। ଆଉ ଏଇଟା ମୁଇଁ ଏକଲା ଖାଉଛେଁ, ଶାଗ ହେଇ ସାରିଲା ଆରୁ। ତ ଆଜିର ବ୍ଲଗ୍ ଇନ ଏକା ଏଣ୍ଡ କର୍ମା ନା, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ ଦେଖାମା। ଆଜି ଲାଗି ମୁଇଁ ରହିଲି, ଟାଟା।